Good morning to everyone. ଆଖିରୁ ନିଦ ଛାଡ଼ିନି, ବଟ୍ ବଡ଼ କଷ୍ଟରେ ଉଠିଲି। 6ଟା ବେଳକୁ ବି ଉଠିନି, 6ଟା 15କୁ ଉଠିଲି। ମୁହଁ ଏଠି ଧୁଆ ଧୋଇ ହେଲି, ଟିକେ ସଜାସଜି ହେଇଗଲି। ଶୋଇକି ଉଠିଲେ ଭଲ ଦେଖାଯାଉଛି, କିନ୍ତୁ ଗାଧୋଇ ସାରିଲା ପରେ କାଙ୍ଗାଳ ଲେଖା ଦେଖାଯାଉଛି। ଏଠି ବ୍ରସ୍ ଫ୍ରସ୍ କରିଛି। ରେଡ଼ି ହେଇସାରିଲା ପରେ ବାହାରିଗଲି ଗରମ ପାଣିରେ ଲେମ୍ବୁ ଆଉ ମହୁ ପକେଇକି ପିଇବା ପାଇଁ, କାହିଁକିନା ମୁଁ ଶୁଣିଛି ତାକୁ ପିଇଦେଲେ ପେଟ ସଫା ଆଉ ଚର୍ବି ସବୁ ଶେଷ ହେଇଯାଏ ବୋଲି। ଏଠି ମିକ୍ସ ମ୍ୟାକ୍ସ କରି ପିଇଲି। ଏଠି ପିଇବାକୁ ବିଲକୁଲ ଭଲ ଲାଗୁନଥିଲା, କିନ୍ତୁ ମୁହଁ କରିକି ପିଇଦେଲି। ତାପରେ ଲାଇଟ୍ ଫାଇଟ୍ ବନ୍ଦ କରିକି ଛାତ ଉପରକୁ ପଳେଇଲି ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ବର୍ଷା ପକେଇଥିଲା ବୋଲି ସବୁ ଓଦା ଥିଲା, ପାଗ ବି ଓଦା ଓଦା କରିଥିଲା। ଏଇଠି ଟିକେ ଯାହା ଟିକେ ଏକ୍ସରସାଇଜ୍ କଲି। କରିସାରିକି ପରେ 2-3 ଘଣ୍ଟା ଏକ୍ସରସାଇଜ୍ କଲି। ତାପରେ ବର୍ଷା ପକେଇଲେ ତଳକୁ ପଳେଇ ଆସିଲି। ମୁଁ ଦେଖିଲି ମମି ହେରିକା ସବୁ ଶୋଇଛନ୍ତି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି। ସିମିଆ ଏଇଠି ମାମାର ଭାଇର ଘୋଡ଼ା ପକେଇକି ଶୋଇଛନ୍ତି। ଏଠି ସବୁ କାମ ଶେଷ କଲା ପରେ ମୁଁ ଗାଧୋଇ କରିଥିଲି। ଗାଧେଇକି ଆସି ଦେଖିଲି ମାମା ଓଳଉଛି, ଭାଇ ଖାଉଛି। ତାପରେ ବାହାରି ଗଲି ମୁଁ ଯିବା ପାଇଁ। ମୁଁ ବି ଯାହା ଖାଇଛି, ଭିଡ଼ିଓ କରିବା ଭୁଲିଗଲି, ସରି। କିନ୍ତୁ ମୁଁ ସାଲାଡ଼ ଖାଇଥିଲି। ଏଠି ଭାଇକୁ ସ୍କୁଲ ଛାଡ଼ିକି ମୁଁ ବାହାରିଗଲି ମୋ ଦୋକାନକୁ। ଏଇଟା ହେଉଛି ଆଜିର ଦିନ।